କଟକରେ ବିଏସକେୱାଇ କେଳେଙ୍କାରୀ ଘଟଣା। ସିଲ ହେଲା ଦୁଇଟି ହସପିଟାଲ। ସାଲେପୁରର ପାଗର ଶୋଭା ନର୍ସିଂହୋମ ସିଲ ହୋଇଥିବା ସୂଚନା। କଟକର ଜେଏମ ହସ୍ପିଟାଲ ମଧ୍ୟ ସିଲ ହୋଇଛି। ସିଲ କଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି ଦୁଇ ଅଧିକାରୀ ଗିରଫ ହୋଇଥିଲେ। ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକରେ ବିଏସକେୱାଇ କେଳେଙ୍କାରୀ ଘଟଣାରେ ଦୁଇଟି ହସପିଟାଲକୁ ସିଲ କରାଯାଇଛି। ଚଢ଼ଉ ମଧ୍ୟ ଚାଲିଥିଲା। ଦୁଇ ଅଧିକାରୀ କାଲି ଗିରଫ ହୋଇଥିଲେ। ସାଲେପୁରର ଶୋଭା ନର୍ସିଂହୋମ ସିଲ ହୋଇଥିବା ସୂଚନା ରହିଛି ଏବଂ କଟକର ଜେଏମ ହସ୍ପିଟାଲ ମଧ୍ୟ ସିଲ ରହିଛି। ଯେହେତୁ ବିଏସକେୱାଇ କାର୍ଡକୁ ନେଇକି ଅନିୟମିତତା ହୋଇଥିଲା, ତେଣୁ ସିଲ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଦୁଇଟି ନର୍ସିଂହୋମ ସିଲ ହୋଇଛି। ଶୋଭା ନର୍ସିଂହୋମ ସିଲ ହୋଇଛି ଏବଂ କଟକର ଜେଏମ ହସ୍ପିଟାଲ ମଧ୍ୟ ସିଲ ହୋଇଥିବା ବଡ଼ ସୂଚନା ସାମ୍ନାକୁ ଆସୁଛି। ସିଲ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି ଦୁଇ ଅଧିକାରୀ ମଧ୍ୟ ଗିରଫ ହୋଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ କାର୍ଡ ରାଜ୍ୟ ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରତ୍ୟେକ ଗରିବ ଗୁରୁବା ଏହାଦ୍ୱାରା ଚିକିତ୍ସା ସୁବିଧା ପାଇପାରୁଛନ୍ତି। ବଡ଼ ବଡ଼ ସର୍ଜରୀ ସେମାନେ ଲାଭ କରିପାରୁଛନ୍ତି, ଆରୋଗ୍ୟ ହୋଇପାରୁଛନ୍ତି। କିନ୍ତୁ କଟକରେ ବିଏସକେୱାଇ କାର୍ଡକୁ ନେଇକି କେଳେଙ୍କାରୀ ହୋଇଥିବା ସୂଚନା ସାମ୍ନାକୁ ଆସିଥିଲା। ଆଜି ଦୁଇଟି ନର୍ସିଂହୋମ ସିଲ ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିନୟ ଦାସ ଅଛନ୍ତି ଆମ ସାଲେପୁର ରିପୋର୍ଟର। ବିନୟ, ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି ଦୁଇଟି ହସ୍ପିଟାଲକୁ, ସାଲେପୁରର ଶୋଭା ନର୍ସିଂହୋମ, ତା ସହିତ କଟକର ଜେଏମ୍ ହସ୍ପିଟାଲକୁ। ଏମାନଙ୍କ କେଳେଙ୍କାରୀ କ'ଣ ଥିଲା, ବିଶୁଦ୍ଧ ଭାବରେ ଆମକୁ ଦର୍ଶକଙ୍କୁ ସୂଚନା ଦେବେ କି?
ଏଇ ଗୋଟେ ବଡ ଘଟଣା, ସମ୍ବେଦନଶୀଳ ଘଟଣା, ଯୋଉଠି ବିଏସକେୱାଇ କାର୍ଡକୁ ନେଇକି ମନୋବୃତ୍ତି ରଖି ଏ କିଛି ଦିନ ପରେ ରୋଗୀ।
ବିନୟ, ଆପଣଙ୍କ ଅଡ଼ିଓ ଠିକ୍ରେ ଆସୁନି। ଆପଣଙ୍କୁ ଆଉ ଥରେ ଆମେ ଯୋଗାଯୋଗ କରିବୁ। ବଡ଼ ସୂଚନା ଯାହା ରହିଛି, କଟକର ଜେଏମ୍ ହସ୍ପିଟାଲକୁ ସିଲ୍ କରାଯାଇଛି। ୟା ପୂର୍ବରୁ ଯାହା ସୂଚନା ରହିଥିଲା, ମୁଁ ଆଉ ଟିକେ କହିଦେବା ପାଇଁ ଚାହୁଁଛି। ବିଏସକେୱାଇ କାର୍ଡ଼ରେ ଜଣେ ମହିଳାଙ୍କର ଅପରେସନ୍ କରାଯାଇଥିଲା। ଟଙ୍କା ଗୋଟିଏ ଜାଗାରୁ ଉଠାଣ ହେଇଥିଲା ଏବଂ ଅପରେସନ୍ ଆଉ ଗୋଟିଏ ସ୍ଥାନରେ ହେଇଥିଲା। ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ତା ପରବର୍ତ୍ତୀ ସମୟରେ ତଦନ୍ତ ହୋଇଥିଲା ଏବଂ ଏ ଘଟଣାରେ ବର୍ତ୍ତମାନ ଦୁଇଟି ହସ୍ପିଟାଲକୁ, ସାଲେପୁର ଯେଉଁ ନର୍ସିଂହୋମ ଥିଲା, ଶୋଭା ନର୍ସିଂହୋମ ତାକୁ ଏବଂ କଟକର ଯେଉଁ ଜେଏମ୍ ହସ୍ପିଟାଲ, ଏ ଦୁଇଟିକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। କାର୍ଯ୍ୟାନୁଷ୍ଠାନ ଆହୁରି ବଢ଼ିବ ଆଗକୁ, ଯାହା ପୁଲିସ ପକ୍ଷରୁ ମଧ୍ୟ ସୂଚନା ରହୁଛି। ବିନୟ, ଶୁଣିପାରୁଛନ୍ତି ସ୍ପଷ୍ଟ ଭାବରେ ଯଦି ମୋତେ ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଏତିକି କାର୍ଯ୍ୟାନୁଷ୍ଠାନ ହୋଇଛି, ୟାର ପୃଷ୍ଠଭୂମି ଆଉ ଟିକେ ଆମକୁ କୁହନ୍ତୁ।
ନିଶ୍ଚିତ ଭାବରେ ଯୋଉଭଳି ଘଟଣା ଆଜି କିଛି ଦିନ ତଳେ ଘଟିଥିଲା, ବିଏସକେୱାଇ କାର୍ଡକୁ ନେଇକି ଯୋଉଭଳି ହସ୍ପିଟାଲ ଏହାକୁ ନେଇକି ଅନିୟମିତତା କରିଥିଲେ ଏବଂ ଏ ନେଇକି ଅଭିଯୋଗ ମଧ୍ୟ ହୋଇଥିଲା, ଯାହା ମଧୁପାଟଣା ଥାନାରେ ଅଭିଯୋଗକୁ ଭିତ୍ତି କରି ଶୋଭା ନର୍ସିଂହୋମ ଏବଂ ଜେଏମ୍ କେୟାର ହସ୍ପିଟାଲରେ ମଧ୍ୟ ପୋଲିସ ଥିଲା ଏବଂ ନର୍ସିଂହୋମକୁ ଅଚାନକ ଭାବେ ମଧୁପାଟଣା ଥାନାର ଅଧିକାରୀମାନେ ଆସିଥିଲେ ଏବଂ କରିଥିଲେ। ଯାହା ସୂଚନା ମିଳୁଛି, ବିଏସକେୱାଇ କାର୍ଡକୁ ଶୋଭା ନର୍ସିଂହୋମରେ ରେଜିଷ୍ଟ୍ରେସନ କରାଇକି ଅନ୍ୟତ୍ର ଏକ ମେଡିକାଲ, ଯାହାକି କଟକରେ ଜେଏମ୍ କେୟାର କରାଯାଇଥିଲା, ଯୋଉ ଲୋକ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ, ଯାହା ନେଇକି ଘଟଣା ଗୋଟିଏ ବଡ ନେଇଥିଲା। ଏ ନେଇକି ମଧୁପାଟଣା ଥାନାରେ ଯୋଉ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କଲା ପରେ ପୋଲିସ ଏହାର ତନାଘନା କରିଥିଲା। ଏ ନେଇକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଭିଯୋଗ କରିଥିଲେ। ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ କରିଥିଲା। ଏ ନେଇ ଗତକାଲି ଶୋଭା ନର୍ସିଂହୋମ କର୍ମଚାରୀ ଆଉ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଆଉ ଜଣ ଶୋଭା ନରସିଂହ ଥିଲେ, ସିଏ ମଧ୍ୟ ଏବେ ଫେରାର ଅଛନ୍ତି। ଏ ନେଇକି ଆଜି ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଶୋଭା ନରସିଂହ ଆଜି ସିଲ କରାଯାଇଛି ଏବଂ
ଅନେକ ଅନେକ ଧନ୍ୟବାଦ ବିନୟ ଆପଣଙ୍କ ସୂଚନା ପାଇଁ। ସାଲେପୁର ରିପୋର୍ଟର ଥିଲେ ବିନୟ ଦାସ, ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ।